ଆଜି ଆମେ ସିଝା ମଣ୍ଡା ପ୍ରସ୍ତୁତ କରିବା। ସେଥିପାଇଁ କୋରା ନଡ଼ିଆ, କ୍ଷୀର ଛେନା, ଗଜାମୁଗ ନେଇଛେ। ଏସବୁକୁ ପ୍ରଥମେ ଭାଜି ନେବା। ନଡ଼ିଆ ଭାଜି ହେଇଗଲାଣି, ଗଜାମୁଗ ପକାଇବା, ଛେନା, ଚିନି। ଏବେ ଆମର ପୁର ପ୍ରସ୍ତୁତ ହେଇଗଲା। ଗୋଲମରିଚ, ଗୁଜୁରାତି ପକାଇ ଗୋଟେ ପାତ୍ରକୁ କାଢ଼ି ନେବା। ଖଳି ପ୍ରସ୍ତୁତ ପାଇଁ ପାଣି ନେବା, ଲୁଣ। ପାଣି ଫୁଟିଲାଣି, ଏବେ ସୁଜି ପକାଇ ଗୋଳେଇବା। ଅଟା ଚକଟିବା ଭଳି ଖଳିକୁ ଚକଟି ନେବେ, ଯେମିତି ହାତକୁ ସଫ୍ଟ ଲାଗିବ। ଏବେ ଆମେ ପିଠା ଗଢ଼ିବା। ପାଣି ହାତ କରି ବନ୍ଦ କରିବେ, ନହେଲେ ଫିଟିଯିବ। ଏହିଭଳି ଭାବରେ ବାକି ସବୁ ପ୍ରସ୍ତୁତ କରିବା। ପାଣି ଫୁଟିଲାଣି, ଏବେ ଛାଞ୍ଚ ବସେଇବା। ପିଠା ସବୁକୁ ସିଝେଇ ନେବା। ଫୁଲ ଆଞ୍ଚରେ ସିଝେଇବେ। ଏବେ ଆମର ପିଠା ପ୍ରସ୍ତୁତ ହେଇଗଲାଣି, ଆଞ୍ଚ ବନ୍ଦ କରିଦେବା। ଏବେ ଆମର ସିଝା ମଣ୍ଡା ପ୍ରସ୍ତୁତ ହେଇଗଲା।